ଆସୁଛି ଆମେ ଶୁଣିନେବା।
ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରତି ଆଶା ବିଶ୍ୱାସ, ଯେମିତି ଗ୍ରାମାଞ୍ଚଳ ପଞ୍ଚାୟତ ନିର୍ବାଚନ ହେଇଥିଲା, ପୌର ନିର୍ବାଚନ ମଧ୍ୟ ସେଭଳି ନବୀନ ବାବୁଙ୍କ ପ୍ରତି ଲୋକ ଓଡ଼ିଶାବାସୀଙ୍କର ସହରାଞ୍ଚଳରେ ଯେଉଁମାନେ ଅଛନ୍ତି, 106ଟି ମ୍ୟୁନିସିପାଲିଟି NAC ଏବଂ 3ଟି କର୍ପୋରେସନ ଯେଉଁଟା ରହିଛି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସେଭଳି ଏକ ଆଶୀର୍ବାଦ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିଛି।
ସହରବାସୀଙ୍କୁ କଣ କାମ ରହିବ ଆପଣଙ୍କର ପ୍ରଥମ କାମ?
କ'ଣ ଏକ୍ସପେକ୍ଟେସନ କେତେ
ଆମର କାଉଣ୍ଟିଂ ଚାଲିଛି, ସେ ସମ୍ପର୍କରେ କହିବାଟା
କେତେ ମାର୍ଜିନ ହବ ଆପଣଙ୍କର, କ'ଣ ଏକ୍ସପେକ୍ଟେସନ ରହିଛି?
ଚାଲିଛି, ଆହୁରି 98,000 କାଉଣ୍ଟିଂ ଅଛି।
ତ କ'ଣ ଏକ୍ସପେକ୍ଟ ଆପଣ କରୁଛନ୍ତି, କେତେ କେତେ ହଜାର ମାର୍ଜିନ ରହିବ?
ବର୍ତ୍ତମାନ ସେ ସମ୍ପର୍କରେ ସ୍ପଷ୍ଟ କହିହେବନି।
50,000 ମାର୍ଜିନ ବର୍ତ୍ତମାନ ଆପଣ ଆଗରେ ଅଛନ୍ତି।
ଥିଲା କଟକରୁ ଆପଣ ଶୁଣୁଥିଲେ ସୁବାସ ସିଂଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଚିତ୍ର ପୁରା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏଇ ଜାଗାରୁ କୁହାଯାଇପାରେ କି।
ଏ ଭୋଟ ହେଉଛି କଟକବାସୀଙ୍କର ହୃଦୟରେ ନବୀନ ବାବୁ, ନବୀନ ବାବୁଙ୍କ ହୃଦୟରେ କଟକ, ତାହା ପରିପ୍ରକାଶ ଘଟିଛି। ଯେଉଁ ଜାଗାରେ ଆପଣ ଠିଆ ହେଇଛନ୍ତି, ନୂଆ କଟକର କଳେବର ଚାଲିଛି କରୋନା ଭିତରେ ଦେଇକି। 2 ବର୍ଷ ହେଲା କରୋନା ଭିତରେ ନୂଆ କଟକର କଳେବର। କଟକ ଦେଖିବ ପୁରୁଣା ରାଜଧାନୀର ନୂଆ ରୂପରେଖ, କଟକ ଦେଖିବ ହଜାର ବର୍ଷର ଗୌରବ ଐତିହ୍ୟର ସହର ନୂଆ ରୂପରେଖ, କଟକ ଦେଖିବ ଓଡ଼ିଶା ଆଉ ଜାତୀୟ ମାନଚିତ୍ରରେ ନୂତନ ସ୍ଥାନ କଟକ ଦେଖିବ। ସେଇ ଅଭିପ୍ରାୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ଭାରତବର୍ଷର ବୃହତ୍ତମ ଗଣତାନ୍ତ୍ରିକ ବ୍ୟବସ୍ଥାର ଉପର ମହଲ ରାଜ୍ୟସଭାରେ ଥିଲି, ମୋ ପ୍ରତି ଆସ୍ଥା ପ୍ରକଟ କରି ମୋତେ ଟିକେ ସହଯୋଗ କରିବା ପାଇଁ ଏଭଳି ଏକ ବିଶ୍ୱାସ ରଖିଛନ୍ତି ଏବଂ କଟକବାସୀ ଆକୁ ସାଦର ଗ୍ରହଣ କରି ଯେଉଁଭଳି ଭାବରେ ଆମେ ତାଙ୍କର ମତ ପ୍ରକାଶ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି, ତାହା କଟକବାସୀ ଏବଂ ରାଜ୍ୟବାସୀ ଆଉ ଗୋଟା ନୂଆ ରୂପରେଖକୁ ନବୀନବାବୁଙ୍କ ଭାବମୂର୍ତ୍ତିକୁ ନେଉଛନ୍ତି।
ରାଜ୍ୟସଭା ଏବଂ ମେୟର, ରାଜ୍ୟସଭା ଏବଂ ମେୟର କେମିତି ଦେଖୁଛନ୍ତି ଆପଣ?
10 ଥର ଅପେକ୍ଷା ଅଧିକ ସଫଳତା ହାସଲ କରିଛନ୍ତି।
ଦୁଇଟା ଦୁଇ
ରାଜ୍ୟସଭା ହେଉଛି ପୃଥିବୀର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭାରତ ବୃହତ୍ତମ, ରାଜ୍ୟସଭା ହେଉଛି ସର୍ବବୃହତ ଗଣତାନ୍ତ୍ରିକ ବ୍ୟବସ୍ଥା। ସେତେ ଏତେ ବଡ଼ ମନ୍ଦିର, କେତେ ଆଶୀର୍ବାଦ, କେତେ ତପସ୍ୟା ଥିଲେ ରାଜ୍ୟସଭା ଜଣେ ଯାଏ, ତାଠୁ ଗୌରବ କଥା କିଛି ନଥାଏ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ କଟକକୁ ଟିକେ ଆଗେଇବାକୁ ପଡ଼ିବ।
ଭିଜନ କଣ ଆପଣଙ୍କର ଅଛି?
ଭିଜନ ତ କଟକ କହିଲେ ପରା, କଟକ ନୂଆ କଳେବରକୁ ଯାଉଛି, ଯେଉଁ ଜାଗାରେ ଠିଆ ହେଇଛନ୍ତି ନୂଆ ରୂପରେଖରେ ଯାଉଛି। ଦେଶବାସୀ ରାଜ୍ୟବାସୀ ଦେଖିବେ ଆଉ ଏକ ଗୌରବର ଜାଗା କଟକ, ଯିଏକି ରାଜଧାନୀର ଗୌରବ ଐତିହ୍ୟ ହଜାର ବର୍ଷର ଗୌରବକୁ ବହନ କରି ଚାଲିଥିଲା, ତାର ନୂଆ ରୂପରେଖ କଟକ ଦେଖିବେ।
80,000 ଭୋଟ ପାଇଲେଣି।
ସୁଭାଷ ଭାଇ, 10 ଥର ଅପେକ୍ଷା ଆପଣ ଭଲ ସଫଳତା ହାସଲ କରିଛି ବିଜେଡି କଟକରେ, କ'ଣ କାହାର ରହସ୍ୟ କ'ଣ?
ମୁଁ କହିଲି ନବୀନ ବାବୁଙ୍କ ପ୍ରତି କଟକବାସୀଙ୍କର ଅକୁଣ୍ଠ ସମର୍ଥନ ସହଯୋଗ।
ବିଶେଷ କରି ବାରବାଟୀ କଟକରେ ଆପଣ ଭଲ ସଫଳତା ପାଇଛି ଦଳ।
ବାରବାଟୀ କଟକ ହେଉଛି କଟକ ମହାନଗର ନିଗମ ଭିତରେ ପ୍ରମୁଖ ଜାଗା। ଏଇଠି ହାଇକୋର୍ଟ ଅଛି, ଏଇଠି ବାରବାଟୀ ଦୁର୍ଗ ସ୍ୱାଧୀନତା ସଂଗ୍ରାମର ପରିଚୟ ବହନ କରୁଛି। ଆଉ ସେଠି ସେମାନେ ଅପେକ୍ଷା କରିଥିଲେ କଟକବାସୀ ଗୋଟେ ସୁଯୋଗ ପାଇବା ପାଇଁ। ତେଣୁକରି ଯେଉଁମାନେ କହୁଥିଲେ ବିଜୁ ଜନତା ଦଳ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଜନସମର୍ଥନ ନାହିଁ, ତାହା ଆଜି ଘଟଣା ପରେ ସ୍ପଷ୍ଟ ପ୍ରମାଣିତ ହେଉଛି। କଟକବାସୀ ବାରବାଟୀବାସୀ କିଭଳି ଉତ୍କଣ୍ଠାର ସହିତ ନବୀନ ବାବୁଙ୍କୁ ଆଶୀର୍ବାଦ ଦେବା ପାଇଁ ଅପେକ୍ଷା କରିଥିଲେ।
ଯେଉଁ ସମୟ ଟିକେଟ ମିଳିଲା, ମନ ଭିତରେ ଆଶା ଆଶଙ୍କା ଥିଲା କିଛି ଆପଣଙ୍କୁ ଜିତିବା ନେଇକି?
ଶୁଣନ୍ତୁ, ମୋ ଭିତରେ ଆଶଙ୍କା କିଛି ନଥିଲା। ମୁଁ କଟକରେ 40 ବର୍ଷ ଧରି ପାଣି ପବନ ମାଟି ସହିତ ପଢ଼ିଛି, ଲଢ଼ିଛି, ଗଢ଼ି ବଢ଼ିଛି ଏବଂ ଆଶୀର୍ବାଦ ପାଇଛି। ସେଠି ଆଶଙ୍କା ରହିବାର ପ୍ରଶ୍ନ ନାହିଁ।
ଧନ୍ୟବାଦ। ଶୁଣୁଥିଲେ ସୁଭାଷ ସିଂଙ୍କ ପ୍ରତିକ୍ରିୟା।
କହିବେ?
ବିଲକୁଲ ଆପଣ ଶୁଣୁଥିଲେ ସୁବାସ ସିଂଙ୍କର ପ୍ରତିକ୍ରିୟା, ଯିଏକି ବିଜେଡି ପକ୍ଷରୁ ମେୟର ପ୍ରାର୍ଥୀ ହୋଇଛନ୍ତି କଟକରେ ଏବଂ ଗୋଟିଏ ପ୍ରକାର ନିଶ୍ଚିତ ବିଜୟ ଅଭିମୁଖେ ସେ ଯାଉଛନ୍ତି।
ଯଦି ଆମେ।
ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଘୋଷଣା ହୋଇନଥିଲେ ମଧ୍ୟ ବିଜୟ ନିଶ୍ଚିତ ଦେଖାଯାଉଛି ଏବଂ କେତେ ମାର୍ଜିନରେ ବିଜୟ ଲାଭ କରିବେ ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ।